ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେଟି ହୋମମେକର୍ ଆଇଡ଼ିଆରେ। ଆଜି ଦେଖନ୍ତୁ ଆମେ ଯାଉଛୁ କୁଆଡ଼େ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖନ୍ତୁ, ଆମେ ଯିବା ପୂର୍ବରୁ କେମିତି ଚାଲିଛି ପିଠା ପ୍ରସ୍ତୁତି। ଦେଖନ୍ତୁ, ଏଠି ମୁଁ ବିରି ବରା କରିବା ପାଇଁ କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ ତ, ସୁଜି ପିଠା ଏବେ ଛଣା ଚାଲିଛି। ମୋର ଭାଇ ସେଇଠି ଛିଡ଼ା ହେଇଛି। ଭାଇ ମୋର ପୁରା ନଡ଼ିଆ କୋରିବାରେ ବ୍ୟସ୍ତ, ପିଠା ତିଆରି କରିବାରେ ବ୍ୟସ୍ତ। ଚାଲିଛି ପିଠା କରିବା।
ପିଠା କରୁଛି।
ଦେଖନ୍ତୁ, ଏଇଠି ତିଆରି ଚାଲିଛି ବରା। ତ ୟାକୁ ତିଆରି କରୁଛନ୍ତି ମୋ ବଡ଼ ଭଉଣୀ। ଦେଖନ୍ତୁ, ଆମେ ଏବେ ରେଡ଼ି ହେଇଗଲୁ ତ ଯିବା ପାଇଁ। ଆକ୍ଚୁଆଲି ସମସ୍ତେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଲାଜ କରୁଛନ୍ତି, ତ ସମସ୍ତେ ଆସୁନାହାନ୍ତି। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ଏଇଟା ହେଲା ମୋ ବାପାଙ୍କର ଘର। ତ ମୁଁ ଏଇଠି ଆସିଛି ମୋ ବାପାଙ୍କ ଘରକୁ। ତ ଏଇଟା ହେଲା ମୋ ଗାଁ ସ୍କୁଲ। ଏଠି ମୁଁ ଛୋଟବେଳେ ପାଠ ପଢ଼ିଛି। ଏଇଟା ହେଲା ଦେଖନ୍ତୁ ଆମ ଗାଁ ରାସ୍ତା। ଆମ ଗାଁ ରାସ୍ତା କେମିତି ଜଙ୍ଗଲ ରାସ୍ତା ହେଇଛି ପରା। ତ ଏଠି ଆକ୍ଚୁଆଲି ଏଇଟା ଗୋଟେ ସର୍ଟ ରାସ୍ତା ବୋଲି ଆମେ ଏଇ ପାଖ ଦେଇକି ଯାଉଛୁ ଘରେ। ତ ଏପଟେ ଗଲେ ରାସ୍ତା ଟିକେ ସର୍ଟ ହେଇଯିବ, ତ ସେଇଥିପାଇଁ ଆମେ ଏପଟେ ଯାଉଛୁ। ତ ଚାଲନ୍ତୁ ଦେଖିବା, ଆମେ ସମସ୍ତେ ଆକ୍ଚୁଆଲି ଯାଉଛୁ ମୋ ଭଉଣୀ ଘରକୁ, ମୋ ଭଉଣୀ ଘରକୁ ଭାର ଦେବା ପାଇଁ। ତ ଆପଣ ଦେଖନ୍ତୁ ରାସ୍ତାରେ କ'ଣ କ'ଣ ଦେଖିଲୁ, କ'ଣ କ'ଣ ହେଲା। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ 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 ଲାଇକ୍ କରନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଆମେ ଅଟୋରେ ଯାଉଛୁ। ଦେଖନ୍ତୁ ମୋ ବଡ଼ ଭଉଣୀ କେମିତି ଶୋଇପଡ଼ିଛି, କି ନିଦ ତାର। ଆକ୍ଚୁଆଲି ରାତିରୁ ଉଠିକି ପିଠା କରାହେଲା, ତ ସେଇଥିପାଇଁ ମୋ ବଡ଼ ଭଉଣୀ ଶୋଇପଡ଼ିଛି। ମୁଁ ତାର ଭିଡ଼ିଓ କରିଦେଇଛି, ସେ ତ ସେଇଥିପାଇଁ ସେ ମୋତେ ରାଗୁଛି। ଇଏ ହେଲା ମୋ ମା, ସେ ବାପା, ସେ ବଡ଼ ଭଉଣୀର ପୁଅ, ଇଏ ହେଲା ମୋ ଭାଇ, କକାଙ୍କ ପୁଅ। ତାପରେ ହେଲେ ଆମ ଡ୍ରାଇଭର ବାବୁ। ତ ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଖମାର ମାର୍କେଟ, ତ ପାରଳା ଖମାର। ଏବେ ଆସି ପହଞ୍ଚିଗଲୁ ଆମେ ମିଠା ଦୋକାନରେ ମିଠା କିଣିବା ପାଇଁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ପାଲଲହଡ଼ାରେ। ଭଉଣୀ ଘର ଆକ୍ଚୁଆଲି ହେଉଛି ପାଲଲହଡ଼ା। ଆମେ ଆସିଛୁ।
ଦଉଥିବେ ଆଉ କେମିତି ହେରା
ଫୁଲରାଜ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଚିଣ୍ଟୁ, ସମଲି।
ଏବେ ଆସିକି ଆମେ ପହଞ୍ଚିଗଲୁ ମୋ ଭଉଣୀ ଘର ଗାଁରେ। ତାଙ୍କ ଗାଁ ରାସ୍ତା ପୁରା ଛୋଟ ରାସ୍ତାଟି ହେଇଛି। ତାଙ୍କ ଘର ଆସିଗଲା। ଦେଖନ୍ତୁ, ଏତେ ରାସ୍ତାକୁ ଆସିକି କେମିତି ଅଳସ ଭଙ୍ଗା ହେଉଛି।
କିଏ ଦେଖୁଛ ତମେ? କିଏ?
ଦେଖନ୍ତୁ, ଫାଇନାଲ୍ ଆସିକି ଘରେ ପହଞ୍ଚିଗଲୁ ଆମେ। ଓହୋ, କି କଷ୍ଟ ଆସିବାଟା। ହାଏ, ତ ଦେଖନ୍ତୁ, ଏବେ ମୁଁ ଆମ ଏଇଟା ଘରକୁ ଆସିଥିଲି। ତ ଏବେ ମୁଁ ବାହାରିଲି ମୋ ଶାଶୁ ଘରକୁ। ତ ଚାଲନ୍ତୁ ଦେଖିବା ରାସ୍ତାରେ କ'ଣ କ'ଣ ଦେଖିଲି ମୁଁ ରାସ୍ତାରେ କ'ଣ କ'ଣ ଦେଖିଲି ଆଉ ରାସ୍ତାରେ ମୁଁ କେମିତି ଗଲି, ତ ଆପଣଙ୍କ ସହିତ ମୁଁ ସେୟାର।
ବାଇ କରିଦେ ମାମାକୁ।
ଯା। କ୍ୟାମେରାଟା ହାତ ଦେଇଦେଲୁ ପୁଣି। ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ ରେଙ୍ଗାଳି ଡ୍ୟାମ୍ରେ। ତ ଆମ ଘରଠୁ ମୋ ଶାଶୁଘର ରାସ୍ତାକୁ ଯିବା ବାଟରେ ତ ରେଙ୍ଗାଳି ଡ୍ୟାମ୍ଟା ସେଇ ରାସ୍ତାରେ ହିଁ ପଡ଼େ। ତ ମୁଁ ତ ଗାଡ଼ି ଡ୍ରାଇଭିଂ କରୁଥିଲି, ତ ମୁଁ ମୋବାଇଲ ଧରିନଥିଲି, ମୋ ପୁଅକୁ ଧରାଇ ଦେଇଥିଲି ଫୋନ୍। ତ ସେ ଭିଡ଼ିଓ କରୁଛି, ତ ସେଇଥିପାଇଁ ବୋଲି ସେ କ୍ୟାମେରାଟାକୁ ଟିକେ ସାଇଜିରେ ଧରୁନି, ତ ସେଇଥିପାଇଁ ଭିଡ଼ିଓଟା ଟିକେ ହଲୁଛି। ତ ଗାଡ଼ି ବି ଚାଲୁଛି। ତ ଦେଖନ୍ତୁ ରେଙ୍ଗାଳି ଡ୍ୟାମ୍ କେମିତି ହେଇଛି।
ଫୁଲ ଖାଲି ଦେଖୁଥିଲି, ଫୁଲ ଦେଖୁଥିଲି।
ଦେଖିଦେ ମୋ ପୁଅ ଟିକେ।
ଫୁଲ ଟିକେ। ପର୍ବ ହେଇଠି ଗଲା ଡଙ୍ଗା, ସେଇ ଡଙ୍ଗାରେ ଗଲାନି ପୁରା ମରିଯିବ। କେ ଥିବ ସାର୍ କେ।
ଆକ୍ଚୁଆଲି ଯେଉଁ ପାଖେ ଗେଟ୍ ଲାଗିଛି, ସେପଟ ସାଇଡ଼୍ ମୁଁ ଭିଡ଼ିଓ କରିପାରିଲିନି, ସେପଟେ କ'ଣ କାମ ଚାଲିଛି। ତ ପୁଅ ବି ଦୁଷ୍ଟ ହେଉଥିଲା, ତ ସେଥିପାଇଁ ବୋଲି ସେପଟ ସାଇଡ଼୍କୁ ମୁଁ ଗଲି ନାହିଁ।
କାମ କରୁଛେ।
ହଁ।
କୋଉ ପଟେ ଗଲେ? କୋଉ ପଟେ ଗଲେ ଏଇଟା? ଚାଲି ଚାଲି ଛାଡ଼େ ଗଲେ। ହାତଟା ଲଗେଇଦେଲି, ହାତଟା ଲଗେଇଦେଲି, ହାତଟା ଲଗେଇଦେଲି।
ଫୋନ ପକେଇବୁନି।
No, no. ଗଛ କେତେ ବଡ଼ ଏଇଟା ଗଛ। ରଙ୍ଗି ରଙ୍ଗି କଲର। ରଙ୍ଗି ରଙ୍ଗି କଲର। ରଙ୍ଗି କଲର, ରଙ୍ଗି ରଙ୍ଗି କଲର, ରଙ୍ଗି ରଙ୍ଗି କଲର, ରଙ୍ଗି କଲର, ରଙ୍ଗି ରଙ୍ଗି କଲର।
ତ ଦେଖନ୍ତୁ, ଫାଇନାଲ୍ ଆସିକି ମୋ ଘରେ ମୁଁ ପହଞ୍ଚିଗଲି। ତ ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you and bye bye.